Rage on that beat, going crazy.
କେତେରେ 8 ରାଉଣ୍ଡ ଟାର୍ଗେଟ୍, 3 ରାଉଣ୍ଡ ବୁଲେଇରେ ସବୁ। ମୁଁ ମାର୍କ ନଦେଲେ ସୁଇସାଇଡ଼୍ କରିଦେବି, ହାତ କାଟିଦେବି, ଆତ୍ମାହୁତି ଦେଇଦେବି। ଆମର ବି ଏକ୍ସପେକ୍ଟେସନ୍ ଅଧିକ ଥିଲା କି ଅଧିକ ମାର୍କ ଆସିବ, ବଟ୍ ଆମର ବି ଯେତେବେଳେ ନ ଆସିଥିଲା ମନ ଖରାପ ହେଇଥିଲା। ଘରେ କହିଥିଲେ ବି, ଲୋକମାନେ କହିଥିଲେ ବି ଶୁଣିଥିଲୁ, ବଟ୍ ଏମିତି ନାହିଁ କି ସୁଇସାଇଡ଼୍ କରିଦେବୁ, ଏସବୁ କିଛି ନଥିଲା। ସो ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ। ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ I Hope ବ୍ଲଗ୍ସକୁ ମୁଁ ରାଜେଶ ସ୍ୱାଗତ କରୁଛି ଆଉ ସ୍ୱାଗତ କରୁଛି ଆଜିର ଏଇ ଭିଡ଼ିଓକୁ। ତ ଚାଲନ୍ତୁ, ବର୍ତ୍ତମାନ ସମୟ ବାଜିଛି ସକାଳ 6। ଯିବା ଷ୍ଟାଡ଼ିୟମ୍, ଟିକେ ୱାକ୍ କରିବା। କିଛି ଦିନ ହେବ ଟିକେ ୱାକ୍ କରିବାକୁ ଜୋସ୍ଟା ପଳେଇ ଆସିଛି, ତ ବହୁତ ସାରା କଥା ଅଛି ହେବା ପାଇଁ। ତ ଚାଲ, ଗାଡ଼ିରେ ଯିବା ଷ୍ଟାଡ଼ିୟମ୍, ସେଠି ଟିକେ ୱାକ୍ କରିବା, ତାପରେ ଆସିବା। ଗାଡ଼ିରେ ତ ଯିବା, ବଟ୍ ତା ପୂର୍ବରୁ ଗାଡ଼ିଟାକୁ ଷ୍ଟାର୍ଟ କରିବାକୁ ପଡ଼ିବ। ସକାଳୁ ସକାଳୁ ଏଇଟା ଗୋଟେ ପାଲା ପ୍ରହସନ। ସରି, ଏଇଟା ଅଫ୍ ହେଇଗଲା। ଓ ମାଇ ଗଡ୍! ଛୋଟୁ, ଆ ଛୋଟୁ। ସो ପ୍ରଣବ ଆସିବ, ପ୍ରଣବ ସାଥିରେ ମିଶିକି ଯିବା। ପ୍ରଣବ ଟିକେ ୱେଟ୍ କରିବା, ସେ ଆଜି ଲେଟ୍ରେ ଉଠିଛି ବୋଧେ, ମୁଁ ଜଲ୍ଦି ଉଠି ପଡ଼ିଛି ଆଜି। ପ୍ରଣବ ଦାଦା ଆସିଗଲେ, ହାଇ କହିଦିଅ।
Good morning.
Blogging ଚାଲିଛି ଆଜି। ଷ୍ଟାଡ଼ିୟମ୍ ପଳେଇ ଆଇଲୁ, ଏବେ ଯିବା। କେତେଟା ଆଜି 8 ରାଉଣ୍ଡ ମାରିବା?
10।
10 ମାରିଥିଲୁ କେବେ? ସିଏ ମାରିଦେଉଛି 10, ମୁଁ 8 ହିଁ ମାରୁଛି। ତାପରେ ଆଜି ବ୍ଲଗିଂ ସୁଟିଂ ଚକ୍କରରେ କେତେଟା ରାଉଣ୍ଡ ମାରି ହେଉଛି ସେଇଟା ବି ଗୋଟେ ଦେଖିବାକୁ ପଡ଼ିବ, କାହିଁକିନା ସୁଟିଂରେ ଯଦି ଲାଗିଗଲି ଏ ରାଉଣ୍ଡ ମାରିବା ଚକ୍କରଟା ଭୁଲିଯିବି। ତ ସେଥିପାଇଁ ଦେଖିବାକୁ ପଡ଼ିବ କେତେ ରାଉଣ୍ଡ ମାରୁଛି ଆଜି। ସେଇଠି ପିଲାମାନେ ଯୁଗାଡ଼ୁ ଷ୍ଟମ୍ପ କରିଛନ୍ତି, ସାଇକେଲଟାକୁ ଷ୍ଟମ୍ପ କରିଦେଇଛନ୍ତି ୱିକେଟ୍। ସେ ସାଇକେଲକୁ ବଲ୍ ବାଜିଲେ ଆଉଟ୍। ପକ୍କାରେ ପରେ କେଣେ ଫେରେ ଇଣ୍ଟରନ୍ୟାସନାଲ ଖେଳିଲା ଭଳିଆ ହଉଛ। ପକ୍କରେ ବଲ୍ଟା ସୁଟିଂ କରି ଟିକେ ପକ୍କରେ ପଡ଼ିଲା, ପଡ଼ିଲା ବଲ୍ ନା। ହଁ, ପଡ଼ିଲା, ପଡ଼ିଲା ବଲ୍, ଆଉଟ୍ ନାହିଁ, ଛାଡ଼। ଏନିୱେ, ସେ ସାଇଡ଼୍ରେ ଆଜି ବେଶୀ କାଉ ଦେଖାଯାଉଛନ୍ତି। ସେଇଠି କାଉ, ସେଇଠି କାଉ, ସେଇଠି କାଉ, ସେଇଠି କାଉ, ସେଇଠି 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 କାଉ, ଏତେ ଏପଟେ କାଉ, କାଉ, କାଉ। ଏ ଭାଇ, କେତେ କାଉ ଆଜି! କ'ଣ ସଫା କରିକି ଫିଲ୍ଡକୁ? ଦୌଡ଼ି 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 ଯାଉଛନ୍ତି। ବ୍ଲଗ୍ ପାଇଁ ଯାହା ସବୁ ବେସିକ୍ ସର୍ଟ ଦରକାର ସେତିକି ନେଇଗଲି। ଏବେ ଚାଲି, ଏବେ କଣ୍ଟିନ୍ୟୁସ୍ ଖାଲି ଚାଲିବି। ମେ ବି କ୍ୟାମେରାଟାକୁ ରଖିଦେଇକି କଣ୍ଟିନ୍ୟୁସ୍ ଚାଲିବି। 4 ଦିନ ହେଲା ଆସୁଛ ତ?
ଆଜି 5 ଦିନ।
ଆଜି 5 ନମ୍ବର ଦିନ, କାଲି ଆସିନଥିଲେ ନାଇଁ? କିନ୍ତୁ ପାଖାପାଖି 6ଟାରେ ବୁଲିବା ପାଇଁ ଆସୁଛୁ। ଦେଖିଲା ବେଳକୁ ସବୁ ପିଲା ସବୁ ମାନେ ମର୍ଣ୍ଣିଂ ୱାକ୍ରେ ଆସିବାକୁ ଗଲେ 5ଟାରେ ଆସିବା କଥା, ମାନେ ଆମେ ପୁରା ଶୋଇବୁ, ଉଠିବୁ, ପେଟ ଖାଲି କରିବୁ, ତାପରେ ଆସିବୁ ଡାଇରେକ୍ଟ।
6ଟା ଅଧେ ଯାଉଛି।
ସେଥିପାଇଁ ଆମର ସବୁବେଳେ ଲେଟ୍ ହେଇଯାଉଛି। ଆଉ 6ଟା ଅଧେରେ ଆସିଲା ବେଳକୁ ଖରା ବି ହେଇଯାଉଛି। ତ ଖରାରେ ବେଶୀ ସମୟ ଚାଲି ହେଉନି। ମ୍ୟାକ୍ସିମମ୍ 8 ରାଉଣ୍ଡ ମାରିଲା ବେଳକୁ ଉତୁ ଉତା। ତ ଏବେ 8 ରାଉଣ୍ଡ ମାରିବା। ଆଉ ଏଇଟା କ'ଣ ପାଇଁ ମୁଁ ଆସୁଛି ଏବେ ନା, 21 ଦିନ ମୋତେ ହେବିଟ୍ କରିବାର ଅଛି। ଏଇଟା କୁହାଯାଏ କି 21 ଦିନ ପରେ ସେଇଟା ଗୋଟେ ହେବିଟ୍ ହେଇଯିବ, ତାପରେ ତୁମେ ୱାକ୍କୁ ଯେମିତି ବି ହଉ ଆସିବାକୁ ବାଧ୍ୟ ହେଇଯିବ। ତ ଦେଖିବା ସେ 21 ଦିନ କେବେ କମ୍ପ୍ଲିଟ୍ ହେଉଛି ଆଉ 21 ଦିନ ଯାଏ ମୁଁ ପୁରା ଆସିପାରୁଛି କି ନାହିଁ।
ଭାଇନା, ଶୋଇଲ କ'ଣ? ୱାକ୍ କର ଭାଇନା। This is my ପ୍ରଚାର ଗାଡ଼ି। I Hope blog subscribe କରନ୍ତୁ ଜଲ୍ଦି ଜଲ୍ଦି। କାଲି ବର୍ଷା ପାଗ ହେଇଥିଲା, ଏ ଯୋଉ ପକ୍ଷୀ ଲଗା ଜନ୍ଦା ନାଇଁ, ଏଇଟା ସବୁ ହେଇଯାଇଛନ୍ତି ହେଲା। ସେଥିପାଇଁ ଫିଲ୍ଡରେ ପୁରା ପକ୍ଷୀ ଲଗା ଜନ୍ଦା ଥିବେ, ସେଥିପାଇଁ କାଉ ଗୁଡ଼ା ସବୁ ଖାଉଛନ୍ତି ସେଗୁଡ଼ାକୁ, ବୁଝିଲ ନା? ସିଆଇଡି କାମ କରିଗଲାର, ଆମେ ସିଆଇଡିରେ ଜଏନ୍ କରିବା କଥା। ଏଇଠୁ ସବୁ ବାହାରିଥିବେ ହେଲା କିରେ, ଏଇଠୁ ସବୁ ଜନ୍ଦା ପିମ୍ପୁଡ଼ି ପକ୍ଷୀ ଲଗେଇକି ଉପରକୁ ଉଠିଥିବେ। କାଲି ଗିରି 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 ବୁଲୁଥିବେ, ଆଜି ସବୁ କାଉ ଯା ଏବେ ବି ଖାଉଛନ୍ତି ସେଠି। ଏବେ ଫିଷ୍ଟ ପୁରା ସେମାନଙ୍କର କାଉ ଗୁଡ଼ାର। ସୋ ଷ୍ଟାଡିୟମର କାମ ସରିଲା। ଷ୍ଟାଡିୟମରେ କେତେରେ 8 ରାଉଣ୍ଡ ଟାର୍ଗେଟ, 3 ରାଉଣ୍ଡ ବୁଲେଇରେ ସବୁ। ସୁଟିଂ ଚକ୍କରରେ ଜମା ବୁଲି ହେଲାନି। କାଲିକି ବୁଲିଦେବା, ନହେଲେ ଉପରଓଳି ବୁଲିଦେବା। ଚାଲେ ଯିବା ଏବେ। ଆମେ ଏବେ ଯିବା ପାଟୁଳି ଗୁଡ଼ା ରୋଡ଼, ଯେଉଁଟାକି ବ୍ରହ୍ମପୁର ଯିବା ରୋଡ଼ଟା। ସେଇଠି ଭଲ ସିନିକ୍ ଭ୍ୟୁ ମୁଁ 2-4 ଦିନ ତଳେ ଦେଖିଥିଲି, ଭାବୁଛି ସେଇଟାକୁ ଟିକେ ରେକର୍ଡ଼ କରିବା। ସେଇଠିକି ଯାଇକି ଟିକେ କଥା ହେବା। ତ ଚାଲ ଯିବା ଏବେ, ଷ୍ଟାର୍ଟ ହବ ଗାଡ଼ି।
ଚଲେଇ ପାରିବ ତ?
ଏକ୍ସପିରିଏନ୍ସ ଲୋକ, ରହ ରହ ରହ, କାନିଆ ବନ। ସୋ ଏ ଉପରେ ଆପଣ ଦେଖିପାରୁଥିବେ କି ନାଇଁ ଜାଣିନି, ଏଇଠି ବଢ଼ିଆ ଲାଲ ଫୁଲ ଯାହା ହେଇଛି। ଏଇଟାକୁ ବୋଧହୁଏ ପଳାସ ଫୁଲ କହୁଛନ୍ତି ପରାରେ, ପଳାସ ଫୁଲ ହେଇଛି। ଆଉ ଏହାର ସିନିକ୍ ଭ୍ୟୁଟା ବି ମସ୍ତ ଅଛି। ୱାଓ, ଦେଖନ୍ତୁ ଚାରିଆଡ଼େ ଗ୍ରୀନ୍ ଖାଲି, ମଝିରେ ରୋଡ଼ଟା, ଦୁଇ ଜଣ ସାଇକେଲରେ ଯାଉଛନ୍ତି, ଆଉ ଦୂରରେ ପାହାଡ଼, ଆଗରେ ନଳବେଣ୍ଟା। ଷ୍ଟାଡିୟମରେ ପିଲାମାନେ ଥିଲେ ବୋଲି ମୁଁ କିଛି କଥା ହେଇପାରିଲିନି। ଆକ୍ଚୁଆଲି କହିବାର ଥିଲା କି ଏବେ ଗୋଟେ ଆମର ଓଡ଼ିଶାରେ ଗୋଟେ ଟପିକ୍ ଚାଲିଛି ମେଟ୍ରିକ୍ ରେଜଲ୍ଟ ବିଷୟରେ। ମେଟ୍ରିକ୍ ରେଜଲ୍ଟ ବିଷୟରେ ତ ମୁଁ କିଛି କହିବିନି। ମୁଁ ଗୋଟେ କଥା କହିବି କି ଏ ପିଲାମାନେ ଯେଉଁ ସୁଇସାଇଡ଼ ୱାର୍ଡ଼ଟା କୁଆଡ଼ୁ ଶିଖିଲେ? ମୁଁ ଗୋଟେ ନ୍ୟୁଜ୍ ଦେଖୁଥିଲି, ସେଇଠି ଗୋଟେ ଝିଅ ତା ହାତ କାଟି ଦେଇଛି। ଏ କାମ ଗୁଡ଼ା କରିବାକୁ ସେମାନଙ୍କୁ କିଏ କହୁଛି? ମାନେ ସେମାନେ ଆଇଡ଼ିଆ କେମିତି ଆସୁଛି? ସୁଇସାଇଡ଼ କରିଦେବି, ଆମକୁ ମାର୍କ ନଦେଲେ ସୁଇସାଇଡ଼ କରିଦେବି, ହାତ କାଟିଦେବି, ଆତ୍ମାହୁତି ଦେଇଦେବି। ଏ ୱାର୍ଡ଼ ଗୁଡ଼ା ଗୋଟେ ଗୋଟେ ନେଗେଟିଭ୍ ୱାର୍ଡ଼। ଏ ୱାର୍ଡ଼ ଗୁଡ଼ା ସେମାନଙ୍କ ମାଇଣ୍ଡକୁ କେମିତି ଆସୁଛି, ଏଇଟା ଗୋଟେ ଭାବିବାର କଥା। ପିଲାମାନେ ଯଦି କେଉଁ କାମରେ ଗୋଟେ ଫେଲ୍ ହେଇଯାଉଛନ୍ତି, ମୁଁ ସୁଇସାଇଡ଼ କରିଦେବି, ମୋର ଆଉ ବଞ୍ଚିକି ଲାଭ ନାହିଁ, ଏସବୁ ୱାର୍ଡ଼ ଗୁଡ଼ା କାହିଁକି ଆସୁଛି ତାଙ୍କ ମାଇଣ୍ଡକୁ? ଆଣ୍ଡ ବାପା ମା' ମାନେ ବି ଏଇଟାକୁ ଟିକେ କେୟାର ଦିଅନ୍ତୁ କି ପିଲାମାନେ କ'ଣ ସେମାନଙ୍କର କେଉଁ ସାଙ୍ଗସାଥି ସାଥିରେ ମିଶୁଛନ୍ତି, କ'ଣ ସେମାନେ କ'ଣ କାମ କରୁଛନ୍ତି, କ'ଣ ମୋବାଇଲରେ ଭିଡ଼ିଓସ୍ ଫିଡ଼ିଓସ୍ରେ କ'ଣ ଦେଖୁଛନ୍ତି, ସେସବୁ ଟିକେ ଧ୍ୟାନ ଦିଅନ୍ତୁ। ଆମ 10th ବେଳର କଥା ଯଦି କହିବୁ, ଆମକୁ ଆମର ବି କମ୍ ମାର୍କ ଆସିଥିଲା। ଆମର ବି ଏକ୍ସପେକ୍ଟେସନ୍ ଅଧିକ ଥିଲା କି ଅଧିକ ମାର୍କ ଆସିବ। ବଟ୍ ଆମର ବି ଯେତେବେଳେ ନ ଆସିଥିଲା, ମନ ଖରାପ ହେଇଥିଲା। ଘରେ କହିଥିଲେ ବି, ଲୋକମାନେ କହିଥିଲେ ବି ଶୁଣିଥିଲୁ, ବଟ୍ ଏମିତି ନାହିଁ କି ସୁଇସାଇଡ଼୍ କରିଦେବୁ, ଏସବୁ କିଛି ନଥିଲା। ବଟ୍ ଏବର ପିଲାମାନେ ସୁଇସାଇଡ଼୍ କରିଦେବୁ, ହାତ କାଟିଦେବୁ, ଆଉ ହାତ ବି କାଟି ଦେଉଛନ୍ତି। ଏ କଥାଟା ଟିକେ ଭାବିବା କଥା, କାହିଁକିନା ଲାଇଫ୍ରେ ଆଗକୁ ବହୁତ ବହୁତ ଫେଲିଓର ଦେଖିବାର ଅଛି। ଏମିତି ନାହିଁ କି ସମସ୍ତେ ସକ୍ସେସ୍ ପାଇ ପାଇ ପଳେଇବେ, ବହୁତ ସାରା ଦେଖିବାର ଅଛି। ଏଇଟା ଖାଲି 10th result ଥିଲା। ଏ ରେଜଲ୍ଟରେ ଖାଲି ତୁମେ ଏମିତି ସୁଇସାଇଡ଼୍ କରିଦେବ, ଏଇଟା କିଛି ନାହିଁ। କାହିଁକିନା ଆଗକୁ ବହୁତ ସାରା ରେଜଲ୍ଟ ବାହାରିବାର ଅଛି, ଲାଇଫ୍ର ରେଜଲ୍ଟ ବାହାରିବାର ଅଛି। ସେ ଲାଇଫ୍ର ରେଜଲ୍ଟରେ ତୁମେ ପାସ୍ ହେବ କି ଫେଲ୍ ହେବ, ତୁମେ ବି ଜାଣିନ। ତ ସେଥିପାଇଁ ଏବେ ଏ ଛୋଟିଆ ରେଜଲ୍ଟ ପାଇଁ ତୁମେ ଏମିତି ସୁଇସାଇଡ଼୍ ଏସବୁ କରିବାଟା ଠିକ୍ ହେବନି। ଯଦି ମାର୍କ କମ୍ ଆସେ, ତା'ର ସଲ୍ୟୁସନ୍ ଖୋଜ, ଗଭର୍ଣ୍ଣମେଣ୍ଟକୁ କୁହ, ସେମାନେ ମେ ବି ସଲ୍ଭ କରିବେ। ସେଇଟା ଡିପେଣ୍ଡ କରେ। ମୁଁ ସେ ବିଷୟରେ କଥା ହେବିନି, କାହିଁକିନା ଏଇଟା ଗୋଟେ କଣ୍ଟ୍ରୋଭର୍ସି ହେଇଯିବ।
କାହିଁକିନା ଅଲରେଡ଼ି ୟା ଉପରେ ବହୁତ ସାରା ଚର୍ଚ୍ଚା ହେଇସାରିଛି। ବଟ୍ ମୋର ପଏଣ୍ଟକୁ, ମୋର ଧ୍ୟାନକୁ ଆସିଲା କି ଏ ଯେଉଁ ପିଲାମାନେ ସୁଇସାଇଡ଼୍ ୱାର୍ଡ଼ଟା ପ୍ରତି ଜାଗାରେ ୟୁଜ୍ କରୁଛନ୍ତି। ବାପା ମା ଗାଳି କଲେ ସୁଇସାଇଡ଼୍ କରିଦେବି, ପରୀକ୍ଷାରେ ଫେଲ୍ ହେଇଗଲେ ସୁଇସାଇଡ଼୍ କରିଦେବି, ଲଭ୍ ଫେଲିଓର ହେଲେ ସୁଇସାଇଡ଼୍ କରିଦେବି। ଏଇଟା ଗୋଟେ ସଲ୍ୟୁସନ୍ ନାହିଁ କେବେ ବି। ତ ଟିକେ ସମସ୍ତେ ଏ ବିଷୟରେ ଭାବିବା କଥା। ସମସ୍ତେ ମାନେ ଯେଉଁ ବି ବାପା ମା ଅଛନ୍ତି, ନିଜ ପିଲାଙ୍କୁ ଟିକେ ମୋରାଲ ସପୋର୍ଟ ଦିଅନ୍ତୁ। ମୁଁ ଜାଣିଛି, କାହିଁକିନା ଆଜିକାଲିର ଲାଇଫ୍ ବି ଷ୍ଟ୍ରେସଫୁଲ୍ ହେଇଗଲାଣି। ସମସ୍ତଙ୍କୁ ଟିକେ ନେମ୍, ଫେମ୍, ମନି ସବୁ ଦରକାର। ଆଉ ସେଥିରେ ଟିକେ କମ୍ ହେଇଗଲେ ସେମାନଙ୍କ ବି ମୁଣ୍ଡ କାମ କରୁନି। ତ ଏଠି ପ୍ୟାରେଣ୍ଟସ୍ ମାନଙ୍କର ବି ଗୋଟେ ମେନ୍ ମେଜର ରୋଲ୍ ରହିବ କି ପିଲାମାନଙ୍କ ସାଥିରେ କଥା ହୁଅନ୍ତୁ, ସେମାନଙ୍କ ଭିତରେ କ'ଣ ଚାଲିଛି ସେଇଟା ବି ଆପଣ ସେମାନଙ୍କ ସାଥିରେ କଥା ହେଇକି ଫାଇଣ୍ଡ ଆଉଟ୍ କରନ୍ତୁ। ହୋପ୍ ପିଲାମାନଙ୍କ ମାଇଣ୍ଡରେ ଏସବୁ କିଛି ଆସିବନି। ଏ କଥାଟା ମୋର ମାଇଣ୍ଡରେ କେବେଠୁ ଚାଲିଥିଲା, ଗୋଟେ ସପ୍ତାହେ ହେଲା ମୋର ମାଇଣ୍ଡରେ ଏଇଟା ଚାଲିଥିଲା, ମୁଁ କହିଦେବି। ତ ମୁଁ କହିଦେଲି ବ୍ଲଗ୍ରେ। तो एक लाइक हो जाए और सब्सक्राइब का बटन नीचे है, प्लीज़ दबा दीजिए। ଓକେ, ହିନ୍ଦୀ ଗୋଟେ ଫ୍ଲୋ ଫ୍ଲୋରେ କାଟିଦେଲି। ସୋ ଏଇଟା ଗୋଟେ ଭାବିବା କଥା, ଆପଣ ନିଶ୍ଚୟ ଭାବନ୍ତୁ ଏ ବିଷୟରେ। ଆପଣ ଛୁଆମାନଙ୍କ ସାଥିରେ କଥା ହୁଅନ୍ତୁ, ସେମାନଙ୍କ ଲାଇଫ୍ରେ କ'ଣ ଚାଲିଛି, କ'ଣ ନାହିଁ, ଆଉ ସେମାନଙ୍କ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଅଛି ଯଦି ପ୍ଲିଜ୍ ସଲ୍ଭ କରନ୍ତୁ। ସଲ୍ଭ ଗୋଟେ ପ୍ରୋବ୍ଲେମ୍ ଅଛି ହେଲେ ତା'ର ସଲ୍ୟୁସନ୍ ନିଶ୍ଚୟ ଅଛି, ସେଥିରେ କିଛି ଇଏ ନାହିଁ। ପ୍ରୋବ୍ଲେମ୍ ଅଛି ମାନେ ସଲ୍ୟୁସନ୍ ବି ଅଛି। ଆଉ ଆପଣ କାମ ହେଲା ସଲ୍ୟୁସନ୍ଟାକୁ ଫାଇଣ୍ଡ ଆଉଟ୍ କରନ୍ତୁ। ଏମିତି ଲାଇଫ୍ଟାକୁ ଏଣ୍ଡ କରିଦେବି, ସୁଇସାଇଡ଼୍ ଧମକି ଦେବି, ଏସବୁ ଏଇଟା ଗୋଟେ ସଲ୍ୟୁସନ୍ କେବେ ବି ନାହିଁ। ସଲ୍ୟୁସନ୍ ଖୋଜ, ମିଳିଯିବ ନିଶ୍ଚୟ। ବାସ୍, ମୁଁ ମୋଟିଭେସନାଲ୍ ସ୍ପିକର କିଛି ନାହିଁ, ବଟ୍ ମୋ ମାଇଣ୍ଡରେ ଏଇଟା ଯେଉଁ କ'ଣ ଘାଣ୍ଟି ଗୋଳି ହେଉଥିଲା, ସେଥିପାଇଁ ମୁଁ କହିଦେଲି। ଆଜି ଚାନ୍ସଟା ମିଳିଲା, କହିଦେଲି। ସୋ ସେମିତି କିଛି ମୁଁ ମୋଟିଭେସନାଲ୍ ସ୍ପିକର ନାହିଁ, ବଟ୍ ହଁ, ଏକ୍ସପିରିଏନ୍ସ ଅଛି, ଲାଇଫ୍ ଏକ୍ସପିରିଏନ୍ସ ବହୁତ ଅଛି। ଯେମିତିକି ମୁଁ କହିଲି, ଆମ ଟେନ୍ଥ ବେଳେ ଆମକୁ ବି ସମସ୍ତେ କହିଥିଲେ, ଆମର ବି କମ୍ ମାର୍କ ଆସିଲା, ଆମେ ବି ଶୁଣିଥିଲୁ ବହୁତ। ବଟ୍ ଏମିତି ନଥିଲା କି ଆମେ ସୁଇସାଇଡ଼୍ କରିଦେବୁ, ଇଏ କରିଦେବୁ, ସିଏ କରିଦେବୁ, ସେଇଟା କିଛି ନାହିଁ। ଆମେ ଆମ ହବି, ଆମର କ୍ୟାରିୟର ସାଥିରେ ଷ୍ଟିକ୍ ରହିକି ଆଗକୁ ବଢ଼ି ଚାଲିଛୁ। ବହୁତ ସାରା ଫେଲୁଅର୍ସ, ବହୁତ ସାରା ଡାଉନଫଲ୍ ବି ଆସିବ, ବହୁତ ସାରା ଅପ୍ ବି ଆସିବ। ତ ସବୁ କିଛି ଦେଖିବାକୁ ପଡ଼ିବ। ଏମିତି ନାହିଁ କି ସକ୍ସେସ୍ ମିଳିଗଲା ହେଲେ ଖୁସି ହେଇଯିବ, ଫେଲୁଅର୍ ହେଲେ ମାନେ ଦୁଃଖ ହେଇଯିବ। ଫେଲୁଅର୍ ବି ଗୋଟେ ଏକ୍ସପିରିଏନ୍ସ। ଫେଲୁଅର୍ଟାକୁ ଗୋଟେ ଏକ୍ସପିରିଏନ୍ସ ହିସାବରେ ନିଅ, ଲାଇଫ୍ଟାକୁ ମସ୍ତରେ ଆରାମସେ ବଞ୍ଚି ବଞ୍ଚି ଚାଲିବ। ଆଉ ଏକ୍ସପିରିଏନ୍ସକୁ ସେୟାର ଯଦି କରିବାର ବି ଶିଖିଗଲ, ଆହୁରି ବଢ଼ିଆରେ ବଞ୍ଚି ବଞ୍ଚି ଚାଲିବ। ବ୍ଲଗିଂ ଗୋଟେ ମାଧ୍ୟମ ଯେଉଁଟାକି ମୁଁ ସମସ୍ତେ ନିଜର ଏକ୍ସପିରିଏନ୍ସକୁ ସେୟାର କରିପାରିବେ। ଏବଂ ମୁଁ ବି ଟ୍ରାଏ କରୁଛି ମୋ ଲାଇଫ୍ର କିଛି କିଛି ଏକ୍ସପିରିଏନ୍ସ, ସେମିତି ବଡ଼ ବଡ଼ ଏକ୍ସପିରିଏନ୍ସ ତ କିଛି ହେଇନି, ବଟ୍ ଯାହା ବି ଏକ୍ସପିରିଏନ୍ସ ହେଉଛି ମୁଁ ବ୍ଲଗିଂରେ କହିଦେବାକୁ ଏବେ ଧୀରେ ଧୀରେ ଟ୍ରାଏ କରୁଛି। ହୋପ୍ ଆଜିର ଭିଡ଼ିଓଟା ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। କିନ୍ତୁ ଆକ୍ଚୁଆଲି ଆଜିକାଲିର ନା ଜେନେରେସନ୍ ଗ୍ୟାପ୍ ହେଇଯାଉଛି, ବାପା ପୁଅ ସାଥିରେ ଫ୍ରିଲି କଥା ହେଇପାରୁନାହାନ୍ତି। ତ ସେ ଯେଉଁ ଜେନେରେସନ୍ ଗ୍ୟାପ୍ଟାକୁ ଧୀରେ ଧୀରେ କଟାନ୍ତୁ, ନିଜ ପୁଅ ଛୁଆମାନଙ୍କ ସାଥିରେ ଧୀରେ ଧୀରେ କଥା ହୁଅନ୍ତୁ। ହୋପ୍ ଆପଣ ସମସ୍ତଙ୍କୁ ବହୁତ ବଢ଼ିଆ ଲାଇଫ୍ଟା ବିତିବ। ସୋ ସାଙ୍ଗମାନେ, ବହୁତ ସାରା ଭାଷଣ ହେଇଗଲା, ବହୁତ ଦିନ ପରେ ବହୁତ ଗପିଦେଲି। ଯାହା ବି କହିଲି ଟିକେ ଭାବିବେ, ସମସ୍ତଙ୍କୁ ସେଇଟା କନସିଡ଼ର କରିବେ ଟିକେ। ଆଉ ଆଜିର ଚେହେରା ବହୁତ ହି ବିଗିଡ଼ିକି ଅଛି, କାହିଁକିନା ଏବେ ଜଷ୍ଟ ୱାକ୍ କଲୁ, ୱାକ୍ କରିକି ଝାଳ ନାଳ ହେଇକି ଆସିଲୁ। ସେମିତିରେ ମୁଁ ଟିକେ ଚାଲିଲେ ମୋର ଝାଳ ବାହାରିଯାଏ। ତ ଏବେ ବହୁତ ସାରା ଝାଳ ହେଇକି ମୁହଁଟା ପୁରା ବେକାର ଦେଖାଯାଉଥିବ। ଛାଡ଼ି ଦିଅନ୍ତୁ ସେଇଟା, ଭଲସେ ଭିଡ଼ିଓ ସବୁ ବନେଇବା। ସୋ ଯଦି ଭିଡ଼ିଓଟା ଏପର୍ଯ୍ୟନ୍ତ ଦେଖିଦେଇଛନ୍ତି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ, ଆଉ ଚ୍ୟାନେଲକୁ ତ ନିହାତି ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଆଣ୍ଡ କମେଣ୍ଟରେ ଆପଣଙ୍କ ବିଚାର ସବୁ ଲେଖନ୍ତୁ। କମେଣ୍ଟରେ ଆପଣ ଯାହାକୁ ଭାବୁଛନ୍ତି, ଯାହା ଆପଣ କିଛି ସଜେସନ୍ ଯଦି ଅଛି, ନିଶ୍ଚୟ କମେଣ୍ଟରେ କୁହନ୍ତୁ। ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓ ସାଥିରେ। ମୁଁ ରଜତ, ଆଉ ଆପଣ ଦେଖିଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଇଓ ବ୍ଲଗ୍ସ।